ପୁଣି କିଛି ଦିନର ବ୍ୟବଧାନ ପରେ 520 ଜାତୀୟ ରାଜପଥରେ ଲାଗିଛି ଭୟଙ୍କର ରାସ୍ତା ଜାମ୍। ଇଏ ଦେଖନ୍ତୁ, ଇଏ ହେଉଛି ତାର ସବିଶେଷ ଚିତ୍ର, ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଓଟିଭି ମାଧ୍ୟମରେ ଦେଖୁଛନ୍ତି। ଆପଣ ଯଦି 520 ଜାତୀୟ ରାଜପଥ କୋଇଡ଼ା ଠାରୁ କେନ୍ଦୁଝରକୁ ସଂଯୋଗ କରୁଥିବା ଗୁଆଲି ପର୍ଯ୍ୟନ୍ତ ଏ ରାସ୍ତା ଦେଇଯିବେ, ତାହେଲେ ଏଇଭଳି ରାସ୍ତା ଜାମ୍ ଆପଣ ପାଇବେ। ଯେ କି ଟିକିଏ ପୂର୍ବରୁ ଯଦିଓ ଏଠାରେ ଆମେ ପହଞ୍ଚିଥିଲୁ, ଏଭଳି ଭୟଙ୍କର ଜାମ୍ ଥିଲା ଯେ କି ବାଇକ୍ ଯିବା ଏକଦମ କଷ୍ଟକର ହୋଇପଡ଼ୁଥିଲା। ଏପରିକି ସ୍ଥିତି ଏପରି ହୋଇଥିଲା, ଛୋଟ ବଡ଼ ମୋଟର ଯାନ ଗୁଡ଼ିକ ଏଇ ରାସ୍ତା ଉପରେ ଠିଆ ହୋଇ ରହିଥିଲା। ଅପରପକ୍ଷରେ ଆମ୍ବୁଲାନ୍ସ ହେଉ, ସ୍କୁଲ ବସ୍ ହେଉ, ଅପରପକ୍ଷରେ ଯଦି ଦେଖିବା ଯେଉଁ ମୁଖ୍ୟ କାର୍ଯ୍ୟାଳୟ କୋଇଡ଼ାକୁ ହେଉ, ଯିବା ପାଇଁ ନାହିଁ ନଥିବା ଅସୁବିଧା ଭୋଗୁଥିଲେ ଲୋକମାନେ। ଇଏ ହେଉଛି ସେଇ ରାସ୍ତାର ଚିତ୍ର। ଚିତ୍ର ସମାନ ରହିଛି, ଯଦିଓ ଟିକିଏ ଯେଉଁ ରହିଛି ଜାମ୍ରେ ଟିକିଏ ସୁଧାର ଆସିଛି, କିନ୍ତୁ ଚିତ୍ର ସମାନ ରହିଛି। ଏବେ ବି ଗାଡ଼ି ଗୁଡ଼ିକ ଠିଆ ହୋଇ ରହୁଛି। ଜଣେ ଗାଡ଼ି ଚାଳକ ରହିଛନ୍ତି। ଭାଇ, କୋଉଠୁ ଆସିଲେ, କୁଆଡ଼େ ଯିବେ?
बहुत बहुत परेशान जाम से रह रहे हैं भैया, बहुत जाम लग रहा है। कोई सिचुएशन है ये नहीं है, रोड का कोई सिस्टम है ये नहीं है यहाँ प्रशासन।
कहाँ जाएंगे आप?
हम तो जाएंगे भद्राशाही।
भद्राशाही।
हाँ, पूरा एकदम जाम में जाम मिल रहा है भैया।
आज कितना टाइम में जाम में फंसना पड़ रहा है?
भाई बहुत, अब कहिए मत, टाइम का कोई वैल्यू नहीं। सुबह शाम का लगा हुआ 12 बजे छूटता है, कभी कभी 5-5 घंटा, 4-4 घंटा लाइने में 6-6 घंटा लगा जा रहा है लोग।
कहाँ से कहाँ तक जाम है भैया?
ये जाम तो पूरा यहाँ भद्राशाही से लेके यहाँ इधर क्या बोलते हैं, आर्यन प्लांट से पीछे तक जाम है सर।
ଶୁଣୁଥିଲେ ଜଣେ ଗାଡ଼ି ଚାଳକଙ୍କର ପ୍ରତିକ୍ରିୟା। ସେମାନେ ମଧ୍ୟ ଗାଡ଼ି ଯେଉଁ ରାସ୍ତା ଜାମ୍ ଯୋଗୁଁ ସେମାନେ ମଧ୍ୟ ହଇରାଣ ହେଉଛନ୍ତି, ହରକତ ହେଉଛନ୍ତି। ଅପରପକ୍ଷରେ ଯେ ଏଇ ଯେଉଁ ବଡ଼ ଗାଡ଼ି ଗୁଡ଼ିକ ରହିଛି, ସମ୍ପୂର୍ଣ୍ଣ ଭାବରେ ରାସ୍ତା ଉପରେ ଠିଆ ହୋଇ ରହୁଛି। ଅପରପକ୍ଷରେ ଏ ଲାଇନଟିକୁ ଆପଣ ଦେଖନ୍ତୁ, ଗୋଟିଏ ଗୋଟିଏ ଲାଇନ୍ ଯଦି ଆପଣ ଦେଖିବେ, ଗୋଟିଏ ପଟ ରାସ୍ତାରେ ପାଖାପାଖି ଚାରୋଟି ଗାଡ଼ି ଠିଆ ହୋଇ ରହୁଛି, ଯାହାଫଳରେ ଇଏ ଭୟଙ୍କର ଚିତ୍ର ଦେଖିବାକୁ ମିଳୁଛି। ଯେଉଁ ଗାଡ଼ି ଚାଳକମାନେ ଯେ ଓଭରଟେକ୍ କରୁଛନ୍ତି, ତାଙ୍କ ପାଇଁ ମଧ୍ୟ ରାସ୍ତା ଜାମ୍ ହେଉଛି। କିଛି ବାଇକ୍ ଚାଳକ ରହିଛନ୍ତି। ଭାଇ, କୁଆଡ଼େ ଯାଇଥାନ୍ତେ? ଯେଉଁ ରାସ୍ତା ଜାମ୍ କେତେ ଅଛି? ଟିକେ ଭାଇ, ଟିକେ ଭାଇ, କୁଆଡ଼େ ଆଜ୍ଞା?
ଜଡ଼ା ଯାଇଥାନ୍ତୁ ଆଉ। ଜଡ଼ା ଯାଇଥାନ୍ତୁ।
ଟିକେ ରୁହନ୍ତୁ, ହଁ।
ଛିଡ଼ା କର।
ଟିକେ ରୁହନ୍ତୁ, ହଁ ଭାଇ, ଟିକେ ରୁହନ୍ତୁ।
ଜଡ଼ା ଯାଇଥାନ୍ତୁ ଆଜ୍ଞା।
କେତେ ରାସ୍ତା ଜାମ୍ ଆପଣ ଦେଖୁଛନ୍ତି?
ରାସ୍ତା ପ୍ରବଳ, 2 ଘଣ୍ଟା ହେଲାଣି ରହିକି ରହିଲୁଣି।
ପୁରା 2 ଘଣ୍ଟା ହେଲାଣି ରାସ୍ତା ଜାମ୍।
ହଁ।
କୋଉଠୁ କେତେ ବାଟ ରାସ୍ତା ଜାମ୍ ଆଜ୍ଞା?
ଘାଟ ତ ସାଢ଼େ 2 କିଲୋମିଟର ପଛରୁ ଜାମ୍ ଅଛି।
ଆଚ୍ଛା।
ଏକରେ ତ ଜଣା ନାହିଁ କି ଆଗକୁ ଦେଖିବା କେତେ ବାଟ ଜାମ୍ ରହୁଛି ଆଉ।
ଦେଖନ୍ତୁ, ବାଇକ୍ ଚାଳକଙ୍କର ମଧ୍ୟ ସମାନ ସ୍ଥିତି, କାରଣ ଏଠାରେ ଏପରି ସ୍ଥିତି ହୋଇଛି ଯେ କି ଗାଡ଼ି ଗଡ଼ିବା ଏକ ପ୍ରକାର ଅସମ୍ଭବ ହୋଇପଡ଼ିଛି। ମୋ କ୍ୟାମେରା ପର୍ସନ ଚିତ୍ର ଦେଖାଉଛନ୍ତି, ଇଏ ରେଙ୍ଗାଲବେଢ଼ା ଠାରୁ ରୁଗୁଡ଼ି ପର୍ଯ୍ୟନ୍ତ, ଯେ କି କେନ୍ଦୁଝର ଜିଲ୍ଲାର ଯେ କି କହିବା ହାର୍ଟ ଲାଇନ୍। ଏ ଯେଉଁ ରାସ୍ତା ହେଉଛି ପୁରା ହାର୍ଟ ଲାଇନ୍ ଯଦି କୁହାଯାଏ, ତାହେଲେ କେନ୍ଦୁଝର, କୋଇଡ଼ା, ସୁନ୍ଦରଗଡ଼କୁ ସଂଯୋଗ କରୁଥିବା ଇଏ 520 ଜାତୀୟ ରାଜପଥ। କିନ୍ତୁ ଜାତୀୟ ରାଜପଥ ଏପରି ହୋଇଛି ଯେ ଆପଣ ଦେଖିଲେ ଚିନ୍ତା କରିପାରିବେନି ଯେ କି ଗୋଟିଏ ପଟରେ ଖଣି ବୋଝେଇ ଗାଡ଼ି ଗୁଡ଼ିକ 3 ଲାଇନ୍ 4 ଲାଇନ୍ ହେଇ ଠିଆ ହେଇ ରହୁଛନ୍ତି। ଅପରପକ୍ଷରେ ଦେଖନ୍ତୁ, ଇଏ ହେଉଛି ସ୍ଥିତି। ଏଇ ଯେଉଁ ଗାଡ଼ି ଗୁଡ଼ିକ ଠିଆ ହେଇ ରହୁଛି, ଏଇ ଗାଡ଼ି ପାଇଁ ରାସ୍ତା ଜାମ୍ର ସମସ୍ୟା ସୃଷ୍ଟି ହେଉଛି। ଟିକେ ଗାଡ଼ି ଚାଳକମାନେ ଯେଉଁମାନେ ରହିଛନ୍ତି, ସେମାନଙ୍କର ଟିକେ ପ୍ରତିକ୍ରିୟା ନେବା। ଭାଇ, କ'ଣ କହିବେ? ଏଇ ଯେଉଁ ଠିଆ ହେଇକି ରହିଲେ, ଆପଣ କୁଆଡ଼େ ଯିବେ?
ଲୋଡ଼ କରିବାକୁ ଯିବୁ, ଗାଡ଼ି ତ ବଢ଼ୁନାହାନ୍ତି।
ଟିକେ ଟିକେ ଟିକେ, ହଁ।
ଲୋଡ଼ ପାଇଁ ଯିବୁ, ଗାଡ଼ି ବଢ଼ୁନାହାନ୍ତି, ଗୋଟେ ବାଧ୍ୟ ହେଇ ଛିଡ଼ା ହେଉଛି ଗୋଟେ ସାଇଡ଼୍ରେ ଆଉ।
ଆପଣ ଯେଉଁ ଗାଡ଼ି ଠିଆ କରି ରଖୁଛନ୍ତି, ତା ପାଇଁ ରାସ୍ତା ଜାମ୍ ହେଉନି କି?
ନିଶ୍ଚିନ୍ତ ରାସ୍ତା ଜାମ୍ ହେଉଛି।
ଆଚ୍ଛା, କୁଆଡ଼େ ଯିବେ? କେତେ ମାସ ସମୟ ହେଲା ଠିଆ ହେଲେଣି?
ମୁଁ ଭୋର 5ଟା ଛିଡ଼ା ହେଇଛି ଏଠୁ, ଗାଡ଼ି ବଢ଼ୁନି, ଆଉ କ'ଣ କରିବୁ? ଛିଡ଼ା ହେଇଛୁ ଗୋଟେ ଜାଗାରେ ଆଉ।
କୁଆଡ଼େ ଯିବେ?
ଲୋଡ଼ କରିବା ପାଇଁ ଯିବୁ ମାଇନ୍ସକି।
ଦେଖନ୍ତୁ, ସେ ମଧ୍ୟ ତାଙ୍କର ସମାନ କଥା ଯେ ଗାଡ଼ି ଗଡ଼ୁନଥିବାରୁ ଏଭଳି ସ୍ଥିତି ଦେଖିବାକୁ ମିଳୁଛି। ଅପରପକ୍ଷରେ ଇଏ କହୁଛି ମୋର ଯେଉଁ ଡାହାଣ ପାର୍ଶ୍ୱ ରହିଛି, ଇଏ ଡାହାଣ ପାର୍ଶ୍ୱ ହେଉଛି କେନ୍ଦୁଝର ଜିଲ୍ଲାକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା। ଏଇ ପଟରୁ କେନ୍ଦୁଝରକୁ ଗାଡ଼ି ଗୁଡ଼ିକ ଯେ କି ସୁନ୍ଦରଗଡ଼କୁ ଆସୁଛି। ଅପରପକ୍ଷରେ ଏଇ ଯେଉଁ ରାସ୍ତାଟି ରହିଛି, ସମ୍ପୂର୍ଣ୍ଣ ଭାବରେ ଭୟଙ୍କର ରାସ୍ତା ଜାମ୍ ସୃଷ୍ଟି ହେଇଛି। ନା ଏଠାରେ କୌଣସି ଅଧିକାରୀ ପହଞ୍ଚୁଛନ୍ତି, ନା NHAI କର୍ତ୍ତୃପକ୍ଷ ପହଞ୍ଚୁଛନ୍ତି, ନା କୌଣସି ପୋଲିସ ଅଧିକାରୀ ପହଞ୍ଚୁଛନ୍ତି, ଯାହାଫଳରେ ଭୟଙ୍କର ରାସ୍ତା ଜାମ୍ ସୃଷ୍ଟି ହେଇଛି। କେନ୍ଦୁଝର ଜିଲ୍ଲା କଥା କୁହନ୍ତୁ, ସୁନ୍ଦରଗଡ଼ ଜିଲ୍ଲା କଥା କୁହନ୍ତୁ, ସମ୍ପୂର୍ଣ୍ଣ ଭାବରେ ଇଏ 520 ଜାତୀୟ ରାଜପଥ ଅଚଳ ହୋଇପଡ଼ିଛି। ଦେଖନ୍ତୁ ଏହାର ଚିତ୍ର କିଭଳି ରହିଛି। ବାଧ୍ୟ ହୋଇ ସେମାନେ ବାଇକ୍ରେ ଯେଉଁମାନେ ଯାଉଛନ୍ତି, ଯଦିଓ ଧୂଳି ମଧ୍ୟ ଆପଣ ଦେଖନ୍ତୁ। ଆହୁରି ଗୋଟିଏ ସମସ୍ୟା ହେଉଛି ଧୂଳି। ଆପଣ ଯେଉଁ ଧୂଳି ପାଇଁ କ'ଣ କହିବେ? ଧୂଳି କେତେ ଜୋର ଉଡ଼ୁଛି ଆଜ୍ଞା?
ମୁଁ କ'ଣଟା କହିବି?
ଆଜ୍ଞା?
ନାଇଁ।
ଠିକ୍ ଅଛି, ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରୁଥିଲୁ, ପ୍ରତିକ୍ରିୟା ଦେବାକୁ ସିଏ ମନା କରୁଛନ୍ତି। ଅପରପକ୍ଷରେ ଦେଖନ୍ତୁ, ପୁରା ରାସ୍ତା ଜାମ୍। ପୁଣି ଥରେ ସେଇଭଳି ଚିତ୍ର ଦେଖିବାକୁ ମିଳିଲା, ପୁଣି ଥରେ ଭୟଙ୍କର ରାସ୍ତା ଜାମ୍, ଯେ କି କୋଇଡ଼ାରୁ ଯଦି ଆପଣ କେନ୍ଦୁଝର ଜିଲ୍ଲାକୁ ଯିବେ, ଇଏ ସମ୍ପୂର୍ଣ୍ଣ ଭାବରେ 3ଟି 4ଟି ଲାଇନ୍ରେ ଗାଡ଼ି ଗୁଡ଼ିକ ଠିଆ ହୋଇ ରହିଛି।
ଇଏ ରାସ୍ତା ଜାମ୍ର ସମସ୍ୟା ଆଜି ନୁହେଁ, ଦୀର୍ଘ ବର୍ଷ ଧରି 520 ଜାତୀୟ ରାଜପଥରେ ଲାଗି ରହିଛି, କିନ୍ତୁ ସମସ୍ୟା ହେଉଛି ସମାନ। କୁଆଡ଼େ ଯିବେ ଆଜ୍ଞା? ରାସ୍ତା ଜାମ୍ କେମିତି ଦେଖୁଛନ୍ତି?
जाएंगे रूबरी तरफ जाएंगे, रूबरी तरफ जाएंगे।
अच्छा, रास्ता जाम कितना टाइम से यहाँ खड़े हैं?
यहाँ हम लोग अभी तो उधर से घूम के आया कोयरा बाईपास होके 15-20 मिनट होगा।
रास्ता जाम में परेशानी हो रही है?
हाँ, रास्ता तो पूरा जाम लगा हुआ है, आगे पूरा तो जाम देखा जाए, अब कब निकलेगा नहीं निकलेगा।
ଶୁଣୁଥିଲେ, ସମାନ ଚିତ୍ର, ସବୁଠି ସମାନ ଚିତ୍ର। ଆପଣ କେନ୍ଦୁଝର ଜିଲ୍ଲାରୁ ପୁରା ଏ ଯେଉଁ ସୁନ୍ଦରଗଡ଼ କୋଇଡ଼ା ପର୍ଯ୍ୟନ୍ତ ଭୟଙ୍କର ରାସ୍ତା ଜାମ୍ ଲାଗି ରହିଛି। ଆମେ ଆଶା କରିବୁ ଏ ଖବର ଦେଖିବା ପରେ ଏଥିପ୍ରତି ଦୁଇଟି ଜିଲ୍ଲାର ପ୍ରଶାସନ ସ୍ଥାୟୀ ପ୍ରତିକାର ତିଆରି କରିବେ। କୋଇଡ଼ାରୁ ସୁନୀଲ କୁମାର ପଣ୍ଡା, ଓଟିଭି।